ବର୍ତ୍ତମାନ ଆମର ହେଇଗଲା ଇଏ ଆଗ ଫ୍ରଣ୍ଟଟା ହେଇଗଲା ଆମର ଷ୍ଟେପ୍ ହେଇଗଲା, ଦୁଇଟା ଷ୍ଟେପ୍। ଯେହେତୁ କାଲି ଅଛି ପ୍ଲାଷ୍ଟର ଅଛି, ଏଇଟା ଢଳେଇ ପକେଇଦେଲୁ। ଢଳେଇ ପକେଇଦେଲୁ, ଯାହା ମାର୍ବଲ ହବା ଟାଇଲ୍ଟା ବସିବ। ଆଉ ଏଇଟା ଆଉ ଟିକେ ହାଇଟ୍ ହେବ, ଟାଇଲ୍ଟା ବସିଲା ଆଉ ଟିକେ ହାଇଟ୍ ହେବ। ଆଉ ଆଜି ଏପଟେ ସମାପ୍ତ ହେଲା, କାଲି ଯାହା ପ୍ଲାଷ୍ଟର ଟିକେ ହେବ। ଆଉ ଏଇପଟ ଲାଇନ୍ ଟିକେ ଆସ କ୍ୟାମେରାମ୍ୟାନ୍। ଆଉ ଏଇ ଲାଇନ୍ଟା ଆଜି ପକେଇଦେଲି, ଛାଟିଦେଲି। ଏଇଟା ଏପଟେ ପ୍ରବେଶ, ଏପଟ ବାହାରିବ ପଦାକୁ। ଆଉ କ'ଣ ଏଇଭଳିଆ ଏଠି ଗୋଟେ ଛତା ହେଇଗଲା। ଏଇଟା 4.5 ଫୁଟ ରଖାହେଇଛି। ଆଉ ଆମର ଯେହେତୁ ଏଇଟା ମେନ୍ଟା, ଏଇଟା 4.5 ଫୁଟ ରଖାହେଇଛି। ଆଉ ଏଇଗୁଡ଼ା ସିଏ ରିଟର୍ନ କରିବେ, ଏଇଟା ପଶିଲେ ଗୋଟେ ବାହାରିବେ। ଆଉ କ'ଣ ଏଇଭଳିଆ ସିଷ୍ଟମ୍। ଆଉ ଚାରିପଟେ ପ୍ଲାଷ୍ଟର ସରିଲା, ଏତିକି ସରିଲା ଆମର କାଲି ସମାପ୍ତ। ତ ଜାଣିକି ଆମର ପାର୍ବତୀ ମନ୍ଦିର ସମାପ୍ତ ହେବ। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ଗାୟସମାନେ, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆପଣମାନେ ତ ଦେଖୁଛନ୍ତି, ଆଉ ବି ଦେଖି ଚାଲନ୍ତୁ, ଆଉ ମଜାଦାର ବ୍ଲଗ ବି ଦେଖିବା। ଚାଲନ୍ତୁ ଆଗକୁ। ଜୟ ଜଗନ୍ନାଥ।
ହେ, ଛାଡ଼ ସେ କଥା। ଯାଉ, ଜିନିଷଟା ମିଳିଗଲା, ସେଇଟା ବଡ଼ କଥା, ବୁଝିପାରୁଛୁ? ଆରେ ସ୍ତ୍ରୀ ଲୋକଙ୍କ ଆଦତ ପରା ସେଇଆ। ଇଏ ଗୋଟେ ଜାଗାରେ ଜିନିଷ ରଖିବେ, ଆଉ ପାଞ୍ଚ ଜାଗା ଧୁନ୍ଦାଳୁଥିବେ।
ହଁ ବା ଭାଇନା, ଦେଖୁନ ଏଇନା ତମେ ଏଇନା ସିନା ନିଜ ଲୋକ ବୋଲି ଜାଣିଲ, ଯଦି ଗୋଟେ କିଏ ବାହାର ଲୋକଟା ହେଇଥାନ୍ତା, ତା ଆଗରେ ଯଦି ଏମିତି କହିଥାନ୍ତା, ପଳେଇଲା ଜିନିଷ ହଜିଗଲା, ପଇସା ହଜିଗଲା, ସେ କଣ ଚୋର ହେଇଥାନ୍ତା ନା ଲୋକଟା ଆଉ।
ହଉ ଛାଡ଼ ସେ କଥା, ମୋତେ ଆଉ ବସିବାକୁ ବେଳ ନାହିଁ, ପୁଣି ଭୁବନେଶ୍ୱର ହିସାବରେ ବାହାରିବି। ତୁ ଗୋଟେ କାମ କର, ଅଞ୍ଜଳି କହ ପଇସାଟା ମୋତେ ଦେଇଦେଉ, ମୁଁ ଆଜିରେ ଯାଇ ପହଞ୍ଚିକି ବ୍ୟବସ୍ଥା କରିଦେଉଛି। 2-3 ଦିନ ଭିତରେ ମେସିନ୍ ପଳେଇ ଆସିବ ଆଉ ହେଲା।
ହଁ ହଉ ଭାଇନା, ତମେ ଏଠି ଗୋଟେ ମିନିଟ୍ ବସିଥା, ମୁଁ ପଇସା ନେଇକି ଆସୁଛି। ହଁ।
ଏନେ ଯଦି ପଇସାଟା ନ ମିଳିଥାନ୍ତା, ଡାଇରେକ୍ଟ ମୁଁ ହିଁ ଚୋର ହେଇଥାନ୍ତି। ଯାଉ, ଠାକୁରଙ୍କ ଦ୍ୱାରା ମିଳିଗଲା ପଇସାଟା। ତାଙ୍କ ଟେନସନରେ ମୋର ବି 70 ଟଙ୍କା ଗଲା। ଯାଉ ପଛେ ଇଜ୍ଜତ ରହିଗଲା।
ସେ ଭାଇନା, ଅଞ୍ଜଳି ସାଙ୍ଗରେ କଥା ହେଲି। ସେ କହିବା କଥା କାହିଁକି ଇନଷ୍ଟଲମେଣ୍ଟରେ ଆଣିବା, ପୁଣି ମାସକୁ ମାସ ଟେନସନ୍। ସେ କହିବା କଥା ଆଉ କିଛି ଦିନ ଅପେକ୍ଷା କରିଯିବ, ଆଉ କୁଆଡ଼କୁ ଯଦି କିଛି ପଇସା ଆସିଲା ମିଶେଇକି ଡାଇରେକ୍ଟ ଜିନିଷ ଉଠେଇଦେବା, ଆଉ କାହିଁକି? ହଁ।
ନା ନା, ଭଲ ଭଲ ଭଲ। କ'ଣ ଦରକାର ସେ ଯେ କିସ୍ତି ଫିସ୍ତି ବଡ଼ ଝାମେଲା। ହଁ, ଏକାଥରେ ନେଟ୍ କ୍ୟାସ୍ ଦେବ, ଜିନିଷ ଉଠେଇବ। ହଁ, ଇଏ ବି ଭଲ। ହଉ ତାହେଲେ ମୁଁ ଏବେ ବାହାରୁଛି।
ରୁହ ମାନେ କ'ଣ ଗୋଟେ ଆସୁଛି ମୋ ସବୁବେଳେ, ଯେତେବେଳେ ଆସିଲା ଚା ଟିକେ ପିଇ ପାରିଲନି। ରୁହ, ଆଜି ଚା ପିଇକି ଯିବ ଯେମିତି ହେଲେ, ଟିକେ ରୁହ। ଆରେ ଇଏ
ମୁଣ୍ଡ କିଛି କାମ କରୁନି, କୁଆଡେ ଗଲା ମୁଁ ଜାଣିପାରୁନି। କୋଉଠି ଦେଖିଲ ସେପଟେ ଟିକେ ଦେଖିଲ? ମୁଁ କୋଉଠି ଥୋଇଲି, ମୋ ମୁଣ୍ଡ କିଛି କାମ ଦଉନି ପ୍ରଭୁ।
ଆରେ କଣ ଏମିତି ପାଗଳ ଭଳିଆ ଖୋଜୁଛ, କଣ ହଜିଛି?
କଣ ଏଠି ସୁନା ମୁଦିଟା ରଖିକି ଯାଇଥିଲି ବା, ଏଇନା ଖୋଜିଲେ ପାଉନି, ସିଆଡେ ପାଉନି, ଏଠି ନାହିଁ, କୋଉଠି ହେଲା? ମୋ ମୁଣ୍ଡ କିଛି କାମ ଦଉନି।
ଏ ଭଗବାନ, ଯୋଉଟା ଆସିଥିଲି ପରଦିନ ଆଣିଥିଲି କଣ କୋଉ ଏଇଠି ଏଇଟା ସୁନା ମୁଦି ରହିବା ଜାଗା କି? ଆଁ, ଏଇଟା ସୁନା ମୁଦି ରହିବା ଜାଗା? ଏଠି ଯଦି ସୁନା ମୁଦିଟା ରଖିବ, ଘରକୁ 12 ପ୍ରକାର ଲୋକ ଆସୁଛନ୍ତି, ଯିଏ ଦେଖିଲା ସୁନା ଦେଖିଲେ କିଏ ଛାଡିବ? ପକେଟରେ ପୁରେଇଲେ ଚାଲିଲା।
ଟିକେ ଢିଲା ହଉଥିଲା। ମୁଁ ଯେତେବେଳେ ଯାଏ ବାସନ ଫାସନ ମାଜେ, ଗୋଟେ ଖୋଲିକି ରଖିଦେଇକି ଯାଏ। ମୁଁ ତ ସବୁଦିନ ରଖିକି ଯାଏ, ଆଜି ପାଉନି, କିଏ ନେଇ ଯାଇଛି।
ତମେ ଜାଣିବ ନା, ଚୋର ତସ୍କର ବୁଲୁଛନ୍ତି ବଜାରରେ ଆଜିକାଲି। ଏମିତି ଲୋକ ଭଦ୍ରମୁଖା ପିନ୍ଧିକି ବୁଲୁଛନ୍ତି, ତମେ ଜାଣିପାରିବନି କିଏ ଚୋର କିଏ ଭଦ୍ର ଲୋକ, ତମେ ଜାଣିପାରିବ ନା ଭାଇନା କହୁନ?
ତମେ କାଇଁ ଇଆଡୁ ସିଆଡୁ ଲୋକଙ୍କ ଘରକୁ ଧରିକି ଆସୁଛ କି? କିଏ ନେଇକି ପଳେଇଥିବ। ସବୁ କଣ ମୁହଁରେ ଲେଖା ହେଇଛି ଚୋର ବୋଲି? କାହାକୁ ଜାଣିବ ତମେ?
କି କଥା ମାନେ, ମୋ ବନ୍ଧୁବାନ୍ଧବ ମୋ ଘରକୁ ଆସିବେନି? ହଁ, ଏଇଟା ନିତ୍ୟାନନ୍ଦ ମୁଁ ଡାକିଛି, ସେ କଣ ଆସିବେନି? ସେ କଣ ଚୋର ହେଇଗଲା ନା କଣ ଆ ଭିତରେ?
ଆରେ ମୁଁ ନିତ୍ୟାନନ୍ଦ କଥା କହୁନି, ସିଏ ତ ନିଜ ଲୋକ। ଏଇନା କଣ କରିବି? ସୁନା ଚୋରି ହେବାଟା ଭାରି ଖରାପ କଥା।
ଏଇଟା କି ବେକାରିଆ ଲୋକ, ସୁନା ଚେନ ମୁଦି ଅଳଙ୍କାର ସବୁ ଏଇଠି ଆସିକି ଡାଇନିଂ ଉପରେ ଥୁଆ ହୁଏ। ଆଚ୍ଛା ନନା, ମୁଁ ଯୋଉ ଉପରକୁ ଯାଇଥିଲି ତା ମଝିରେ କିଏ ଆସିଥିଲେ କି?
ନା ମ, ଆଉ କାହିଁକି ଆସିଲା? ମୁଁ ତ ସକାଳୁ ଆସିଛି, ମୋ ପୂର୍ବରୁ ଯଦି କିଏ ଆସିଥିବ।
ନା ନା, ପୂର୍ବରୁ ଭାଇନା କେହି ଆସିନାହାନ୍ତି, ଆମେ ଦି ଜଣ ତ ଘରେ, କେହି ଆସିନାହାନ୍ତି ଆଉ।
ଆରେ ଆ ଭିତରେ କଣ କାଲି ରାତିରୁ କେହି ଘରକୁ ଆସିନାହାନ୍ତି? କିଏ ନେଲା?
ନା ବା ଭାଇନା, କେହି ଆସିନାହାନ୍ତି ଘରକୁ। ଆଉ କିଏ ଆସିଲା ନେଇଗଲା ସୁନା ମୁଦିଟା, କାହାକୁ ଡାଉଟ କରିବ ଭାଇନା କହୁନ?
ନା ନା, ଏଟା ରୂପା ମୁଦିଟା ଏଟା।
ହଁ, ନା ଭାଇନା, ମୁଁ କିଏ କହୁଛି ନା କଣ? ହଁ ବା, ମଝିରେ ସେମିତି ଗୋଟେ ଦିନ ରୂପା ମୁଦି ବି ହଜେଇ ଦେଇଥିଲା, ପୁରା ଡିଟୋ ଏଇଭଳିଆ। ଆଚ୍ଛା ଖୋଜ ଖୋଜ ଖୋଜ, ନହେଲେ ଆମେ ଯାଇକି ଥାନାରେ ଏଫଆଇଆର ଦବା। ସୁନା ଜିନିଷ ହଜିବ ମାନେ ଆମେ କେସ୍ କରିବା ତ ଯାହାହେଲେ ବି।
ଆରେ ହଁ ହଁ, ସେପଟ ଘରେ ରଖିଛି ନା କଣ? ହଁ ତ, ସେପଟ ଘରେ ରଖିଛି। ଆଉ ହେ ମୁଁ ଭୁଲି, ମୁଁ ଦେଖିକି ଆସୁଛି। ମୁଁ ସେଇଠି ଖୋଲିକି ରଖିଦେଇଛି ମୁଁ।
ଦେଖୁଛ, ଗୋଟେ ଜାଗାରେ ଥୋଇକି ମୁଁ କହୁନି, ସ୍ତ୍ରୀ ଲୋକଙ୍କ ଆଦତ ପରା। ହଉ ପ୍ରଭୁ। ହଉ ଏ ପାଗଲ, ତଣ୍ଟିଟା ଶୁଖି ଯାଉଛି, ପାଣି ଟିକେ।
କଣ ଭାଇନା, ତମେ କଣ ବାହାର ଲୋକ? ହଁ, ତମେ ପାଣି ମାଗୁଛ କଣ? ତମେ ଯାଅ ରୋଷେଇ ଘରକୁ ଯାଅ, ତମେ ନିଜେ ଫିଲ୍ଟରରୁ ପାଣି ପିଅ। ଆରେ ବାହାର ଲୋକ ଭଳିଆ ହଉଛ, ତମେ ଯାଇ ପାଣି ପିଅ, ମୁଁ ବାଥରୁମ ଯାଇକି ଆସୁଛି।
ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଇଏ ଠରା ଠରି ହେଲ, ମୁଁ ସବୁ ଦେଖୁଛି ଜାଣୁଛି, ନୁହେଁ ଅନ୍ଧକାଲ। ହଉ।
ସାର୍, ସାର୍, ଟିକେ ଗୋଟେ ମିନିଟ୍ ସାର୍।
ଇଏ ସ୍ତ୍ରୀ ଗଲା ଆଗେ ଆଗେ, ଇଏ ପଛେ ପଛେ ସ୍ୱାମୀ, ଜାଣିଲି ପାଗନ ତୁଟା ବ୍ୟକ୍ତିଟେ ଅକାମୀ।
ନିଜ ଘରେ ହଜାରେ ଅଳିଆ, ଆଇଲେ ମତେ ଏଠି ବାଣୀ ଶୁଣିବାକୁ ଖୁଣ୍ଟା ମାରି କଥାବାର୍ତ୍ତା କରୁଛନ୍ତି। ଲେମନ ଟି ନା ଛତୁଟା ଦେଇ ପିଇବାକୁ।
ତମେ ଏମିତି ଉଠିକି କଣ ପଳେଇ ଆସିଲ? ସାର୍ ଖରାପ ଭାବିବେନି କଣ ଗୋଟେ? ତମେ ଜ୍ଞାନ ଅଛି ନା ନାଇଁ?
ଜ୍ଞାନ ମାନେ ତମ ସାର୍ଙ୍କର ଭାରି ଜ୍ଞାନ ଅଛି। ତମକୁ କିଏ କହିଥିଲା ସେ ଲୋକଟା ଘରକୁ ଡାକିକି ଆଣିବା ପାଇଁ? ହଁ, ଗୀତ ଗାଇ ଗାଇ ମୋ କାନ ପର୍ଦ୍ଦା ଫଟେଇ ସାରିଲେଣି।
ମୁଁ ଜାଣିଛି ରେ ବାପ ଧନ, ଏ ତମେ ଆଉ ଫେରିବନି। ମୁଁ ଯାଉଛି ଆଣିବି ସାବୁନ ଗୁଣ୍ଡ, ନହେଲେ ସେ ବନ୍ଦ କରିଦବ ଦୋକାନୀ। ହଉ। ହଟ କହିଲେ ତ ଲୋକଙ୍କୁ ଲାଗିଲା, ହଟ କହିବନି।
ଏ ସାର୍ ପଳେଇଲେ, ସାର୍ ପଳେଇଲେ, ଆସ ଆସ ଆସ, ସାର୍ ପଳେଇଲେ।
କଣ ଦରକାର ଆମର ଏ ତାଙ୍କ ସାଙ୍ଗରେ ସବୁ ବସା ଉଠା କରିବା, ଭଲ ମନ୍ଦ କରିବା। ହଉ ହଉ, ଛାଡ଼ ଦେ। ଏ ପାଗା, ଏ ତ ଗୋଟେ କଥା କହି ଭୁଲିଗଲା। ଏ ଯୋଉ ବିଦ୍ୟାଧର କାଲି ମୋତେ ଦେଖାଲା ସୁନା ଦୋକାନୀ, ମୋତେ କାଲି ଦେଖାଲା, କହିଲା ନନା ଟିକେ ଶୁଣିଲ। ମୁଁ କ'ଣ ହେଇଛି? ନା ତମର ପାଗା ଦେଖାଉନି। ମୁଁ ହଁ ଦେଖାଉଛି। କହିଲା ତାକୁ କହିଦେବ ଏଇଥର ବଜାର ଆସିଲେ ତା ଗାଡ଼ି ଛଡ଼େଇ ରଖିବି, ଗାଲକୁ ଗାଲ ସେକିବି। ମୁଁ ଶୁଣି ଆଶ୍ଚର୍ଯ୍ୟ, ଆରେ ତାକୁ କାହିଁ ମାରିବୁ? ନା 20,000 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ମୋତେ ଧରା ଛୁଆଁ ଦଉନି, ତ ଗୋଟେ ଦେଖାଲେ ଖାଲି କହିଦେବ। ଆଉ ତାକୁ ପଇସା ମାଗିବା କ'ଣ ଦରକାର? ତୋର ଯଦି ପଇସା ଦରକାର ଥିଲା ମୋତେ କହିଲୁ ନା କି ନନା ମୋର 20,000 ଦରକାର, ମୁଁ ଦେଇନଥାନ୍ତି।
ଭାଇନା, ତମେ ଯୋଉ ମଝିରେ ଫୋନ କରିନଥିଲ କି ଯେ ସମାଜ ସେବା ପାଇଁ 40,000 ଦରକାର ଅଛି, ପାଗନ ତୋ ପାଖରେ ହବ କି? ମୋ ପାଖରେ 20 ଥିଲା। ମୁଁ ଯଦି କହିଲି ଗୋଟେ ଭାଇନା ମାଗୁଛନ୍ତି କହିକି ମୁଁ ମୋର 20 ଆଉ ତାଠୁ 20 ଆଣିକି ତମକୁ ଦେଇଥିଲି ବା।
ନା ନା, ସେ ତ ଭାରି ଆବଶ୍ୟକ ଥିଲା ପଇସା, ବୁଝିପାରୁଛୁ? ମୁଁ ବହୁତ ଲୋକଙ୍କ ପାଖରେ ବିକଳ ହେଇଛି। ନା ଅବଶ୍ୟ ଆଣିଲୁ କିଛି ଖରାପ ନାହିଁ, ବୁଝିପାରୁଛୁ? କିନ୍ତୁ ଯଦି ପାରିଥାନ୍ତୁ ସ୍ତ୍ରୀର ସୁନାଟା ବନ୍ଧା ପକେଇ ଦେଇଥାନ୍ତୁ, ମୁଁ ଯେବେ ପଇସା ଦେଇଥାନ୍ତି, ପଇସା ଦେଇକି ସୁନାଟା ମୁକୁଳେଇ ନେଇ ଆସିଥାନ୍ତି, ସିଏ ବଢ଼ିଆ ହେଇଥାନ୍ତା। ଏମିତି ଯୋଉ ତାକୁ ଭଲ ଲାଗିଲା ନା କଥାଟା।
ଟିକେ ଶୁଣିଲ।
ମୋତେ ଚାରିପଦ କହିଦେଲା ଭଲ। ଏ ସେ ବୋହୁ କ'ଣ ଡାକୁଛନ୍ତି?
ବିଦ୍ୟାଧରଠୁ 20,000 ଟଙ୍କା କାହିଁକି ଆଣିଥିଲ ତମେ? କଣ ପାଇଁ ଆଣିଥିଲ ତମେ? ମାନେ ସାବିତ୍ରୀରେ ମତେ ଟିକିଲି ଖଣ୍ଡେ ଦଉନ, ମୋ ଛୁଆଟା ପାଇଁ ଖେଳନା ଟିକେ ଆଣିଲଣି, 20,000 ଟଙ୍କା। ମଦ ପିଇ ସାରୁଛ ତମେ ଏଇଠି ନା ସେ ବିନ୍ଦୁ ପଛରେ ଉଠୁଛ? ସତ କଥା ମତେ କହିଦିଅ, ଦେଖ, ସତ କଥା କହିଦିଅ ମତେ। ମୋ ପାଇଁ ଶାଢୀ ଖଣ୍ଡେ ନା ମୋ ବାପ ଘରୁ।